କଂଗ୍ରେସର ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ ନରସିଂହ ମିଶ୍ର ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ନରସିଂହ। ଏ ଅବସରରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ହାତରେ ଆଉ ସମୟ କମ୍, ତେବେ ନିର୍ବାଚନ ପାଇଁ ପ୍ରସ୍ତୁତି ହେଉଛନ୍ତି ନେତା ଏବଂ ତାଙ୍କର ସମର୍ଥକ। ତେବେ ନିର୍ବାଚନ ସମୟ ହାତରେ କମ୍ ଥିବାରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ ଏବଂ କିଏ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି ତ କିଏ ରୋଡ ଶୋ କରୁଛି। ଆମ ସହିତ ଅଛନ୍ତି ଯେ କଂଗ୍ରେସର ହେଭି ୱେଟ୍ ତଥା ବଲାଙ୍ଗୀରର କଂଗ୍ରେସ ବିଧାୟକ ପ୍ରାର୍ଥୀ ନରସିଂହ ମିଶ୍ର। ସିଧାସଳଖ ଆଲୋଚନା କରିବା। ସାର୍, ଆଉ ଲୋକଙ୍କ ସମର୍ଥନ ଆପଣଙ୍କ ପ୍ରତି କେମିତି ରହିଛି ସାର୍, କଣ ଆଶା ରଖୁଛନ୍ତି? କାରଣ ବାରମ୍ବାର ଆପଣ ଯୋଉ ବଲାଙ୍ଗୀର ଏଟା ଆପଣଙ୍କ ଦ୍ୱିତୀୟବାର ଓହ୍ଲାଉଛନ୍ତି ନିର୍ବାଚନକୁ।
ବିଭିନ୍ନ ଗ୍ରାମାଞ୍ଚଳ ବୁଲୁଛି, ସହରାଞ୍ଚଳ ବୁଲୁଛି, ଜନସାଧାରଣଙ୍କର ସମର୍ଥନ ମିଳୁଛି, ଲୋକଙ୍କର ଆଶୀର୍ବାଦ ମିଳୁଛି। ଲୋକେ ବହୁତ ଆଶା ରଖିଛନ୍ତି ବଲାଙ୍ଗୀର ଆହୁରି ବିକାଶ ହେବ ଏବଂ ବଲାଙ୍ଗୀର ଜନତା ଚାହୁଁଛନ୍ତି ରାଜ୍ୟରେ ତଥା କେନ୍ଦ୍ରରେ ସରକାର ପରିବର୍ତ୍ତନ ହଉ, କଂଗ୍ରେସ ସରକାର ପୁନର୍ବାର କେନ୍ଦ୍ର ଓ ରାଜ୍ୟରେ ସ୍ଥାପିତ ହଉ।
ଦେଖାଉଛି ସାର୍, ବଲାଙ୍ଗୀର ଆପଣଙ୍କ ବିପକ୍ଷରେ ଦୁଇ ଯୁବ ନେତା ଠିଆ ହେଇଛନ୍ତି, ବିଜେଡି କଥା କୁହନ୍ତୁ କିମ୍ବା ବିଜେପି କଥା କୁହନ୍ତୁ, କିନ୍ତୁ ଏବେ କୁହାଯାଉଛି ଯୁବବର୍ଗଙ୍କର ସଂଖ୍ୟା ଅଧିକ, ଗୋଟେ ସେମାନେ ପ୍ରମୁଖ ଭୂମିକା ସାର୍ ନେବେ। ସାର୍, ଆପଣଙ୍କ ଉପରେ ତାର କିଛି ପ୍ରଭାବ ରହିବନି ସାର୍?
ଯୁବକମାନେ ଯଦି କେବଳ ଯୁବକଙ୍କ ପ୍ରତି ଆକର୍ଷିତ ହେବେ ତାହେଲେ ତ ଆପଣଙ୍କ ଗଣିତ ଠିକ, କିନ୍ତୁ ରାଜନୀତି ଗଣିତ ତାହା ନୁହେଁ। ଯୁବକମାନେ ଆକର୍ଷିତ ହେଇଥାନ୍ତି ଦୃଢ଼ ନେତୃତ୍ୱ ପ୍ରତି, ସ୍ୱଚ୍ଛ ଭାବମୂର୍ତ୍ତି ଥିବା ବ୍ୟକ୍ତିଙ୍କ ପ୍ରତି ଏବଂ ଦଳର କାର୍ଯ୍ୟକ୍ରମ ପ୍ରତି, ଦଳର ନୀତି ଆଦର୍ଶ ପ୍ରତି। କେବଳ ଜଣେ ଯୁବକ ହେଇ ସେ ତାର ଯଦି କୌଣସି ନୀତି ଆଦର୍ଶ ନଥିବ ତାହେଲେ ବୋଧହୁଏ ଯୁବକମାନେ ତାକୁ ସମର୍ଥନ କରିବେ ନାହିଁ।
ସାର୍, ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ପ୍ରାର୍ଥୀ ହେଲେ ସେମାନେ ଗୋଟେ ପ୍ରକାର ଏଠି ଫୋକସ୍ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବାରମ୍ବାର ପଶ୍ଚିମ ଓଡ଼ିଶା ଗସ୍ତରେ ଆସୁଛନ୍ତି, କିନ୍ତୁ ଆପଣଙ୍କର ଗୋଟେ କେନ୍ଦ୍ର ନେତୃବୃନ୍ଦ ମାନେ ଟିକେ ଆସୁନାହାନ୍ତି ସାର୍, ଏହାର ଗୋଟେ କିଛି ରହିବନି ଆପଣଙ୍କର ଭୋଟ ଉପରେ କିଛି ପ୍ରଭାବ ପଡ଼ିବନି ଯଦି ଅଧିକ ଗୋଟେ ମାର୍ଜିନ ଆସିଥାନ୍ତି?
ଯୋଉ ଜାଗାରେ ନେତୃତ୍ୱର ଅଭାବ ଦେଖାଦିଏ ସେ ଜାଗାରେ ଷ୍ଟାର କ୍ୟାମ୍ପେନର ଆସିଥାନ୍ତି, ବଡ଼ ବଡ଼ ନେତା ଆସିଥାନ୍ତି। ଯୋଉ ଜାଗାରେ ନେତୃତ୍ୱର ଅଭାବ ନଥାଏ ସେଠିକି ବଡ଼ ନେତା ଆସିବାର ଆବଶ୍ୟକ ନଥାଏ।
ପୁନର୍ବାର ଆପଣ ଶେଷ ପ୍ରଶ୍ନରେ ପୁନର୍ବାର ଆସ୍ଥା ପ୍ରକଟ କରିବେ ଏବଂ ପୁନର୍ବାର ଆପଣ ବିଧାନସଭାକୁ ଯିବା ପରେ
ଦେଖନ୍ତୁ, ସବୁ ଆଶା ପୂରଣ କରିବି ବିଧାୟକ ହେଲେ ଇଏ କହିବା ମୂର୍ଖାମି। ଯଦି ଆମର ସରକାର ହୁଏ ନିଶ୍ଚିତ ଭାବରେ ବିରାଟ ପରିବର୍ତ୍ତନ ହେବ ବଲାଙ୍ଗୀର ଜିଲ୍ଲା, ଏବଂ ଯଦି ସରକାର ନ ହୁଏ ତାହେଲେ ମଧ୍ୟ ବିକାଶ ହେବ, କିନ୍ତୁ ସରକାରରେ ଥିଲେ ଯେତେ ଅଧିକ ବିକାଶ ହେଇପାରିବ, ବିରୋଧୀରେ ଥିଲେ ହୁଏତ ତାଠୁ କିଛି କମ୍ ହେଇପାରିବ।